ଚୋରି ହୋଇଥିବା ସୁନା ରୂପା ଅଳଙ୍କାରକୁ ଉଦ୍ଧାର କଲା ବ୍ରହ୍ମପୁର ପୋଲିସ। ନିଜ ଅଳଙ୍କାରକୁ ଫେରି ପାଇଛନ୍ତି ଲୁଟ୍ର ଶିକାର ହୋଇଥିବା ପରିବାର। ଅଳଙ୍କାର ଫେରି ପାଇବା ଖୁସିରେ ଲୁହ ବାହାରି ଆସିଥିଲା ଅଭିଯୋଗକାରୀଙ୍କ ଆଖିରେ। ବ୍ରହ୍ମପୁର ପୋଲିସ ଜିଲ୍ଲାର ଗୋଳନ୍ଥରା, ନିମଖଣ୍ଡି, ସଦର ଥାନା, ଗୋପାଳପୁର, ବୈଦ୍ୟନାଥପୁର ଥାନା ସମେତ ବିଭିନ୍ନ ଥାନା ଅଞ୍ଚଳରୁ ଚୋରି ହୋଇଥିବା ସୁନା ରୂପା ଅଳଙ୍କାରକୁ ଉଦ୍ଧାର କରିଛି ପୋଲିସ। ବହୁଦିନ ହେଲା ଏହି ଥାନା ଅଧୀନସ୍ଥ ବିଭିନ୍ନ ଅଞ୍ଚଳରେ ବାରମ୍ବାର ଚୋରି ଘଟଣା ବୃଦ୍ଧି ପାଇଥିବା ଅଭିଯୋଗ ହୋଇଥିଲା। ଚୋରିର ଶିକାର ହୋଇ ମାନସିକ ଭାରାକ୍ରାନ୍ତ ଥିଲେ ଗୃହକର୍ତ୍ତା। ଘରେ ଅଶାନ୍ତିରେ ବିତୁଥିଲା ସମୟ। ହଜିଥିବା ଅଳଙ୍କାର ଫେରି ପାଇବେ କି ନାହିଁ ସେ ଆଶା ଛାଡ଼ି ଦେଇଥିଲେ। କାହାର 40 ଭରି ତ ଆଉ କାହାର 20 ଭରି ସୁନା ରୂପା ଅଳଙ୍କାର ଲୁଟ୍ ମଧ୍ୟ ହୋଇଥିଲା। ଦୀର୍ଘ ମାସ ପରେ ହଜିଥିବା ଅଳଙ୍କାର ଫେରି ପାଇଥିବାରୁ ବହୁତ ଖୁସି ହେବା ସହିତ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ ଏବଂ ପୋଲିସକୁ ଜଣାଇଛନ୍ତି ଧନ୍ୟବାଦ। ବାରମ୍ବାର ଲୁଟ୍ ଘଟଣାକୁ ନେଇ ପୋଲିସ ପକ୍ଷରୁ ତତ୍ପରତା ଦେଖାଦେଇଥିଲା। ଏସ୍ପି ଶ୍ରୀ ବିବେକଙ୍କ ନିର୍ଦ୍ଦେଶ କ୍ରମେ ଲୁଟ୍ ହୋଇଥିବା ଅଳଙ୍କାରକୁ ଉଦ୍ଧାର ପାଇଁ ଲାଗିପଡ଼ିଥିଲେ ପୋଲିସ ଟିମ୍। 1320 ଗ୍ରାମ ସୁନା ଅଳଙ୍କାର ଏବଂ 400 ରୂପା ଅଳଙ୍କାର ଉଦ୍ଧାର କରିଛି ପୋଲିସ। ଲୁଟ୍ର ଶିକାର ହୋଇଥିବା 16 ଜଣଙ୍କୁ ଏସବୁ ଅଳଙ୍କାର ପୋଲିସ ଆଜି ହସ୍ତାନ୍ତର କରିଛି। ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍ ନିଜେ ଉପସ୍ଥିତ ରହି ଜବତ ଅଳଙ୍କାରକୁ ହସ୍ତାନ୍ତର କରିଛନ୍ତି। ଲୁଟ୍ ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସନିଆ ଗୌଡ଼ ଏହି ଚୋରି ଘଟଣାରେ ମାଷ୍ଟର ମାଇଣ୍ଡ ରହିଥିବା ବେଳେ ଆନ୍ତଃରାଜ୍ୟ ଗ୍ୟାଙ୍ଗରେ ଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ଏବେ ବି ଦୁଇ ଜଣ ଫେରାର ରହିଛନ୍ତି। ଖୁବ୍ଶୀଘ୍ର ସମସ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି ଶ୍ରୀ ବିବେକ କହିଛନ୍ତି। ତେବେ ଏହି ଚୋରି ଗ୍ୟାଙ୍ଗ ବନ୍ଦ ଥିବା ଘରକୁ କରୁଥିଲେ ଟାର୍ଗେଟ। ଗୃହକର୍ତ୍ତା ନଥିବା ବେଳେ ଘରେ ପଶି ବୁଲାଉଥିଲେ କଳାକନା। ତେବେ ବ୍ରହ୍ମପୁର ଏସ୍ପିଙ୍କ ସହଯୋଗ କ୍ରମେ ନିଜ ନିଜର ଅଳଙ୍କାରକୁ ଫେରି ପାଇଛନ୍ତି ବହୁ ଗୃହକର୍ତ୍ତା। ଅଳଙ୍କାର ମିଳିବା ନେଇ ଆଶା ଛାଡ଼ି ଦେଇଥିବା ବେଳେ ଏବେ ଏସବୁ ମିଳିଯାଇଥିବାରୁ ଖୁସି ଜାହିର କରିବା ସହ ପୋଲିସର ଦକ୍ଷତାକୁ ପ୍ରଶଂସା କରିଛନ୍ତି।
ମୋର ସାଇବାଣୀ ସେଠି ସାର୍, ସାନ ପୁଷ୍କରି ସାର୍।
ସୁନା କୋଉଠିକି ଯାଇଥିଲେ, କେବେ, କେମିତି ଚୋରି ହେଲା?
ଆମର ସୁନା ଏବେ ଯିବାର 11 ମାସ ହେଇଗଲା ସାର୍।
କୋଉଠିକି ଯାଇଥିଲେ, କେମିତି କ'ଣ, କିଏ ନେଇଗଲା?
କେମିତି ବୋଲେ ମୋର ସ୍ୱାମୀକି ଭଲ ଲାଗିଲାନି। ମୁଁ ସ୍ଲୋ ଡାକ୍ତର ପାଖରେ ଥିଲି। ସେଲେ 5 ତାରିଖରେ ହେଇଗଲା। 5, 7, 8 ଆଡ଼କୁ 9 ଆଡ଼କୁ ଏ ଚୋରି ପଳେଇଲା। ଚୋରି ପଳେଇଲା ବେଳକୁ ଘର ଦ୍ୱାର ସବୁ ଭାଙ୍ଗିଦେଲେ, ସବୁ ଜିନିଷପତ୍ର ସବୁ ନେଇଗଲେ। ଆଉ ଏ ସୁନା ପଳେଇଲା, ସବୁ କଂସା ବାସନ ସବୁ କିଛି ନେଇଗଲେ, ଧାନ ଚାଉଳ ସବୁ ଧରି ପଳେଇଲେ। ଆଉ ଏମିତି ମିଳିବ ବୋଲି ମୁଁ ଭାବିନଥିଲି।
କେତେ ଭରି ସୁନା ଯାଇଥିଲା?
ଯାଇଥିଲା 5-6 ତୋଳା ଯାଇଥିଲା।
ସବୁ ଯାକ ମିଳିଗଲା?
ହଁ, ଏବେ କେତେ ନା ମିଳୁଛି ନା ସାର୍, ଜଣା ନାହିଁ। ଆଉ ମାଇଲା ଲୋକ।
ଭାବିଥିଲେ ଏମିତି ସୁନା ମିଳିବ?
ନାଇଁ, ମିଳିବ ବୋଲି ଜାଣିଥିଲି। ସାର୍ଙ୍କ ଯୋଗୁରୁ ମିଳିଲା, ଆଉ କ'ଣ କରିବି।
ଆଶା ନଥିଲା, ବଟ୍ ବିଶ୍ୱାସ ଥିଲା ଯେ କେବେ ନା କେବେ ଚୋରିଟା ତ ଜଣା ପଡ଼ିବ। ଆମର ସୁନା ଫେରି ପାରିବୁ ନ ପାରିବୁ ଆଶା ନଥିଲା, ବଟ୍ ଚୋରିଟା ଜଣା ପଡ଼ିବ। ବଟ୍ ଫାର୍ଷ୍ଟ ଟାଇମ୍ ଏଇଟା ହେଲା ଗୋଟେ, ମାନେ ସେଇଟା ଅଲ୍ କ୍ରେଡ଼ିଟ୍ ମାନେ ସବୁ ଷ୍ଟାଫ୍ ମାନଙ୍କୁ ଯାଉଛି, ଯେଉଁମାନେ ଧରିଛନ୍ତି, ଆକ୍ଚୁଆଲି ଦେଲେ, ସେମାନେ ଭାବିକି ଦେଲେ। ଆଉ କେବେ ଏଇଟା ପ୍ରଥମ ଥର ପାଇଁ, ସେଥିପାଇଁ ବହୁତ ଧନ୍ୟବାଦ ସେମାନଙ୍କୁ, ସେ ଷ୍ଟାଫ୍ ମାନଙ୍କୁ। ପ୍ରକୃତରେ ହିରୋ ସେମାନେ। ଆକ୍ଚୁଆଲି ସେମାନେ କାମ କରୁଛନ୍ତି ପ୍ରକୃତିରେ, ଆଉ ସେମାନେ ଡିସାଇଡ଼୍ କରିବା ଯୋଗୁଁ ଆମେ ପାଇପାରିଲୁ। ନହେଲେ ଚୋରି ଜିନିଷ ମାନେ ପାଇବାଟା ଏତେ କଷ୍ଟକର ନୁହଁ। ସେଥିପାଇଁ thank you, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। Thank you.
ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଯଦି ତାଙ୍କର ଘର ଛାଡ଼ିକି ଯଦି ଯିବେ, ସେମାନେ ତାଙ୍କର ଭ୍ୟାଲୁଏବଲ୍ସକୁ ନଜର ରଖିବେ। ତାଙ୍କର ଆଖପାଖି ପଡ଼ୋଶୀ ଘରକୁ କାହାକୁ ଦେଇହେବ, ତାଙ୍କର ରିଲେଟିଭ୍ସ ଘରେ କାହାକୁ ଦେଇକି ଯାଇହେବ, ୟା ଭ୍ୟାଲୁଏବଲ୍ସକୁ ଆଉ କିଛି ତାଙ୍କର ଗୋଟେ ପ୍ଲାନ୍ କରିକି ରଖିହେବ, ସୁରକ୍ଷିତ ଜାଗାରେ ଦେଇକି ଗଲେ ଭଲ ହେବ ବୋଲି ଆମେ ଆଶା କରୁଛୁ। ଆମେ ବି କଣ୍ଟିନ୍ୟୁଅସଲି ଆମେ ଆମର କାମ ଭଲ କାମ କରିବୁ। ଆମର କଣ୍ଟିନ୍ୟୁଅସଲି ସବୁ ପୋଲିସ ଷ୍ଟାଫ୍, ସମସ୍ତ ହୋମଗାର୍ଡ଼, କନଷ୍ଟେବଳ, ଯେଉଁ ପାଟ୍ରୋଲିଂ ଟିମ୍ କରୁଛନ୍ତି, ସମସ୍ତଙ୍କର ଭଲ କାମ ପାଇଁ ଏଇଟା ହେଇଛି। ବିଶେଷ କରି ଆଇଆଇସି ନିମଖଣ୍ଡି ଆଉ SDPO ସଦରଙ୍କର ଗୁଡ୍ ୱାର୍କରେ ଏଇଟା ଆମର ସକ୍ସେସଫୁଲ୍ ପାଇଛୁ।
ବ୍ରହ୍ମପୁରରୁ କପିଲ ପାଢ଼ୀଙ୍କ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।